ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? କ'ଣ ଚିହ୍ନି ପାରୁନାହାନ୍ତି? ମୁଁ ପୂଜା, ଆପଣମାନଙ୍କର ସେଇ ପ୍ରିୟ ପୂଜା, ଯାହାକୁ ଦିନେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ଆପଣମାନେ ଭାବୁଛନ୍ତି ନା ମୁଁ କେମିତି ଏତେ ଦିନ ପର୍ଯ୍ୟନ୍ତ କୁଆଡ଼େ ଗାୟବ ହେଇଯାଇଥିଲି ବୋଲି? ନାଇଁ ସାଙ୍ଗମାନେ, ସମୟ ବହୁତ ଅଭାବ, ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିପାରିନଥିଲି। ହେଲେ ମୁଁ କଥା ଦେଉଛି, ଏବେ ଆପଣମାନଙ୍କ ପାଖକୁ ଆସିଲିଣି ଯେତେବେଳେ, ଆଗାମୀ ଦିନରେ ନିଶ୍ଚୟ ଆସିବି। ଆଚ୍ଛା ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ କ'ଣ ପାଇଁ ଆସିଛି ସେ କଥା ଜାଣିବେନି? ହଁ ସାଙ୍ଗମାନେ, ଜାଣିଛନ୍ତି, ଆଜି ମୋର ଗୋଟେ ବହୁତ ବଡ଼ କଥା ମନେ ପଡ଼ିଲା। ହୁଏତ ଆପଣମାନଙ୍କ ପାଇଁ ବା ଆପଣମାନଙ୍କ ପାଖରେ ମୁଁ ସେତିକି ଖାସ୍ ହେଇନପାରେ, କିନ୍ତୁ ମୁଁ ଆଜି ଯେଉଁ କଥା କହିବି ଆପଣମାନଙ୍କ ଜୀବନର ଅତି ଖାସ୍ ହେବ। ଆଚ୍ଛା, ଆପଣମାନେ ଦେଖିଥିବେ ବହୁତ ମାତ୍ରାରେ ସାମାନ୍ୟ ଗୋଟେ ଛୋଟ ଛୁଆ, ସେ ଯଦି ପଡ଼ିଗଲା, ଛୁଆମାନେ ତ ଖେଳନ୍ତି ବୁଲନ୍ତି, ଆଉ ଖେଳୁ ଖେଳୁ ବୁଲୁ ବୁଲୁ ସେ ଯଦି ହଠାତ୍ ପଡ଼ିଗଲା, ପାଖରେ ଥିବା ଲୋକ ଏ ଏ ସେ ଛୁଆ ପଡ଼ିଗଲା, ସେ ଛୁଆ ପଡ଼ିଗଲା, ମୋ ଛୁଆ ପଡ଼ିଗଲା, ଧର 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 ବୋଲିକିରି ମା ମାନେ ଚିତ୍କାର କରନ୍ତି, କରନ୍ତି ନା? ତାପରେ କ'ଣ ହୁଏ ଜାଣିଛନ୍ତି? ସେ ଛୁଆ ପଡ଼ିଗଲା ଭିତରେ ସେ ଯେତିକି ନ କାନ୍ଦିଥାଏ, ଭେକିନା ରଡ଼ି ଛାଡ଼େ, ଛାଡ଼େ କି ନାହିଁ? କାହିଁକି କହିଲେ? ଆପଣମାନେ ଜାଣିଛନ୍ତି, ଗୋଟେ ଛୁଆର ମନୋବଳ ହେଉଛି ତା ମା। କେମିତି କହିଲେ? ସିଏ ତ ଖେଳୁ ଖେଳୁ ପଡ଼ିଗଲା, ତାକୁ କଷ୍ଟ ହେଲା, ସେ ଯେତିକି ସେଥିରେ କାନ୍ଦି ନଥିବ, ମାଆର ଯେଉଁ ଆକୁଳ ଚିତ୍କାର ବା ପାଖରେ ଥିବା ଲୋକଙ୍କର ଯେଉଁ ଆକୁଳ ଚିତ୍କାର, ସେ ଚିତ୍କାର ସେ ଛୁଆଟା ଡରିଯାଏ, ଯାହାଫଳରେ କି କାଳେ କ'ଣ ହେଇଗଲା ବୋଲି ଭାବିକିରି ସେ ଆହୁରି ଜୋରେ ସେ କାନ୍ଦେ। କେବେ କଥା ଲକ୍ଷ୍ୟ କରିଛନ୍ତି? ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ କାହାଣୀ କହିବି। ଆଉ ସେ କାହାଣୀ ଶୁଣି ସାରିଲା ପରେ ମୋ ମନ କହୁଛି ନିଶ୍ଚୟ ଆପଣମାନେ ଫିଲ୍ କରିବେ। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ବହୁତ ପରାକ୍ରମୀ ଥିଲେ ଆଉ ବହୁତ ବଳଶାଳୀ ମଧ୍ୟ ଥିଲେ। ଖାଲି ସେତିକି ନୁହଁ, ପ୍ରଜାମାନଙ୍କର ଦେଖାରେଖା ବି ଠିକ୍ ଭାବରେ କରୁଥିଲେ। ହେଲେ ଜାଣିଛନ୍ତି, ସମୟ ସବୁବେଳେ ସାଥ ଦିଏନି। ଦିନେ ସେ ରାଜାଙ୍କୁ ଏମିତି ଭାବରେ ଦେହ ଖରାପ ହେଲା ଯେ ସାରା ରାଜ୍ୟରୁ ସେ ବୈଦ୍ୟ ଡକେଇଲେ, ଚେରମୂଳି କଲେ, ଔଷଧପତ୍ର ବି କଲେ, ମାତ୍ର କିଛି ଲାଭ ହେଲାନି। ସବୁବେଳେ ସମସ୍ତେ ଦେଖି ଆସିଲେ, ଯିଏ ବି ଆସିଲା ସେ ରାଜାଙ୍କ ମୁଣ୍ଡ ପାଖରେ ବସି କାନ୍ଦିଲା, ରାଜା ମରିଯିବେ, ରାଜା ଆଉ ବଞ୍ଚିବେନି, ଏଇଆ ଭାବିକି କାନ୍ଦିଲେ। ଦିନେ ଗୋଟେ ଅତି ଗରିବ ଶ୍ରେଣୀୟ ବ୍ୟକ୍ତିଟେ ଆସିଲେ। ତାପରେ ସେ ଶୁଣିଲେ ଯେ ରାଜାଙ୍କର ଦେହ ଖରାପ ହେଇଛି, ସେ ଆଉ ବଞ୍ଚିବେନି, ସମସ୍ତେ କନ୍ଦାକଟା କରୁଛନ୍ତି। ତାପରେ ସେ ରାଜାଙ୍କ ନିକଟକୁ ଗଲେ ଆଉ ସେଠି ଯାଇକି ସେ ଦେଖିଲେ ସମସ୍ତେ ରାଜାଙ୍କ ପାଖରେ ବସିକିରି କାନ୍ଦୁଛନ୍ତି। କ'ଣ ହେଇଛି ନା ରାଜାଙ୍କ ଦେହ ଖରାପ ହେଇଛି, ଯେତେ ଔଷଧପତ୍ର ଦେଲେ ମଧ୍ୟ ସେ ଭଲ ହେଉନି। ତାପରେ ସେ ଲୋକ କହିଲେ ଯେ ତମେ ବ୍ୟସ୍ତ ହୁଅନି, ତମେ ମୋତେ 8 ଦିନ ସମୟ ଦିଅ, 8 ଦିନ ଭିତରେ ମୁଁ ରାଜାଙ୍କୁ ଭଲ କରିଦେବି। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କାହିଁ ସାରା ରାଜ୍ୟର ଲୋକମାନେ ଆସିକିରି, କାହିଁ ବୈଦ୍ୟ ଗୁଣିଆ ତାନ୍ତ୍ରିକ ସବୁ ସରିଲାଣି, ରାଜାଙ୍କ ଦେହ ଟିକେ ବି ଫରକ ପଡ଼ୁନି, ତ ଏଇ 8 ଦିନ ଭିତରେ କେମିତି ଭଲ କରିବ? ତାପରେ ଏଠୁ ସେ ବ୍ୟକ୍ତି ଜଣକ କହିଲେ, ମୁଁ କଥା ଦେଉଛି ଆପଣଙ୍କୁ, ଯଦି ମୁଁ 8 ଦିନ ଭିତରେ ଭଲ ନ କରିଦେଲି ତାହେଲେ ମୋ ମୁଣ୍ଡ କାଟା ହେବ। ସମସ୍ତେ ଏକମତ ହେଲେ, ହଉ ଛାଡ଼, ମଣିଷ ଯେତେବେଳେ ନଈ ସୁଅରେ ଭାସିଯାଏ କୁଟାଖିଅଟିକୁ ବି ଆଶ୍ରା କରେ। ହେଲା ତ ସେ ଲୋକ କହିଲା ଯେ ମୁଁ ରାଜାଙ୍କୁ ଭଲ କରିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସମସ୍ତେ ପଚାରିଲେ, କି ସର୍ତ୍ତ? ପ୍ରଥମତଃ ତମେମାନେ ଏ ଘରୁ ଯିବ, କିଛି ଦିନ ପାଇଁ ତମେ ରାଜାଙ୍କ ଠାରୁ ଦୂରେଇ ଯିବ, ଦୂରରେ ରହିବ, ଏ ଘରେ କେହି ପଶିବନି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏ ଲୋକ ଏମିତି କ'ଣ କହୁଛି, କାଳେ ରାଜାଙ୍କର କିଛି କ୍ଷତି ହେବ। ସମସ୍ତେ ଡରିଲେ। ତାପରେ ସେ ଲୋକଟି କହିଲେ, ତମେ ଡରନି, 8 ଦିନ ମୁଁ କଥା ଦେଇଛି, କିଛି ହେବନି। ଆଉ ଯଦି 8 ଦିନ ଭିତରେ ରାଜାଙ୍କର କିଛି ହେଇଗଲା ତେବେ ମୋ ମୁଣ୍ଡ କାଟା ହେବାଟା ସୁନିଶ୍ଚିତ। ସମସ୍ତେ ଏଠୁ ତାଙ୍କ କଥା ମାନିକିରି ଗଲେ। ଗଲା ପରେ ପ୍ରଥମ ଦିନ ଯାଇଛି, ଦ୍ୱିତୀୟ ଦିନ ଯାଇଛି, ତୃତୀୟ ଦିନ ବେଳକୁ ରାଜା ଉଠି ବସିଲେ। ଯେତେବେଳେ ରାଜା ଉଠିବା ଖବର ଜାଣିଲେ, ସମସ୍ତେ ପାଖକୁ ଧାଇଁ ଆସିଲେ। ଧାଇଁ ଆସିଲା ପରେ ସେ ଲୋକକୁ କୋଟି କୋଟି ଧନ୍ୟବାଦ ଦେବା ସହିତ ରୋଗ ଭଲ ହେବାର କାରଣଟି ପଚାରିଲେ। ତାପରେ ସେ ବ୍ୟକ୍ତି ଜଣକ କହିଲେ, ପ୍ରଥମତଃ ହେଉଛି ମନୋବଳ। ମନୋବଳର ଅର୍ଥ ହେଉଛି ତମେମାନେ ଯେଉଁ ପାଖରେ ବସିକି କାନ୍ଦୁଥିଲ, ଜଣେ ରୋଗଶଯ୍ୟାରେ ପଡ଼ିଛି, ସେ ତା ମନୋବଳ ମାନେ ଭାଙ୍ଗି ସାରିଛି ଯେ ମୋର କିଛି ଆଗକୁ ହେଇଯିବ କି। ତ ତା ଭିତରେ ତମେମାନେ ଜଣକ ପରେ ଜଣେ ଆସିକିରି ତାଙ୍କ ପିଣ୍ଡ ପାଖରେ ବସି କାନ୍ଦୁଥିଲ, ଯାହାଫଳରେ କି ସେ ଲୋକଟା ବେଶୀ ବେଶୀ ଭାଙ୍ଗି ପଡ଼ୁଥିଲା। ଅନ୍ୟ ବୈଦ୍ୟମାନେ ଯେଉଁ ଔଷଧ ଦେଇଛନ୍ତି, ମୁଁ ମଧ୍ୟ ସେଇ ଔଷଧ ଦେଇଛି, କିନ୍ତୁ ରୋଗ ଭଲ ହେବାର କାରଣ ହେଉଛି ମନୋବଳ ଆଉ ଦୃଢ଼ ବିଶ୍ୱାସ। ଆଉ ବାକି ରହିଲା ହସ, ଯେଉଁଟାକି କାହାରି ପାଖରେ ନଥିଲା ଆଉ କେହି ଦେଇପାରିନଥିଲେ। ତେଣୁ ସାଙ୍ଗମାନେ, ସବୁବେଳେ ମନେ ରଖିଥିବେ, ଜଣେ ଯଦି ଅସୁବିଧାରେ ପଡ଼ିଛି କିମ୍ବା ତା'ର କିଛି କ୍ଷତି ହେଇଛି, ରୋଗଶଯ୍ୟାରେ ପଡ଼ିଛି କିମ୍ବା ସେ ଚାଲୁ ଚାଲୁକା ଝୁଣ୍ଟି ପଡ଼ିଛି ବା ପଡ଼ିଯାଇଛି, ତାକୁ କେତେବେଳେ ବି ମାନେ ଡରେଇବାକୁ ଚେଷ୍ଟା କରିବେନି। ସବୁବେଳେ ଦେଖିବେ, ଯଦି ପିଲାଟି ପଡ଼ିଯାଇଛି ତାହେଲେ ତାକୁ ଶାନ୍ତ ମନରେ କହିବେ, ହଉ ହେଲା ବାପା, ଉଠ, ଉଠିଯା, ପଡ଼ିଲୁ ତ କ'ଣ ହେଲା, ଉଠ। ଦେଖିବେ, ଏତିକି କୁହନ୍ତୁ, ସେ ପିଲା ଯଦି କାନ୍ଦିବା ବଦଳରେ ଶାନ୍ତ ନ ରହିବ ତାହେଲେ ମୋତେ କହିବେ। ଠିକ୍ ସେମିତି ଲୋକଟିଏ ଯଦି ଯନ୍ତ୍ରଣାରେ ଛଟପଟ ହେଉଥାଏ, ତା କଟା ଘାରେ ମଲମ ଦେବା ପାଇଁ ଯାଇ ଆପଣ ତା ପାଖରେ ବସିକି ହସାନ୍ତୁ, ନାଇଁ ତ ଆପଣ କିଛି ଏମିତି ଜିନିଷ କରନ୍ତୁ ଯେମିତିକି ସେ ଲୋକଟାର ମାଇଣ୍ଡ ଆପଣଙ୍କ କଥା ବା ଆପଣଙ୍କ କାମରେ ଥିବ। ଦେଖିବେ, ରୋଗ ଆପେ ଆପେ ଛାଡ଼ିଯିବ। ମୋ କଥା ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାରଟେ କରିବେ। ରହିଲି, ଜୟ ଜଗନ୍ନାଥ।